ଶରତଚନ୍ଦ୍ର ତ୍ରିପାଠୀ, ପୂର୍ବତନ କର୍ମଚାରୀ, ଓଡିଶା ଟେକ୍ସଟାଇଲ୍ ମିଲ୍। ଯେଉଁ ଫର୍ମ ଫିଲ୍ଅପ୍ ହେଉଛି, ଏଟା ଲିକ୍ୱିଡେଟର ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ପ୍ଲସ୍ ଭର୍ବାଲ ନିର୍ଦ୍ଦେଶ କ୍ରମେ ଆମେ ଫର୍ମ ଫିଲ୍ଅପ୍ କରୁଛୁ। ଏଠି ଆମକୁ ପ୍ରାକ୍ତନ MLA Prabhat Kumar Biswal, ବର୍ତ୍ତମାନ ଷ୍ଟାଣ୍ଡିଂ MLA Souvik ବିଶ୍ୱାଳଙ୍କର ନିର୍ଦ୍ଦେଶ ବି ଅଛି ଯେ ଫର୍ମ ଫିଲ୍ଅପ୍ କରି ଆମେ ଦେଲେ ଆମ ଶ୍ରମିକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ତାଙ୍କ ବକେୟା ପଇସା ପାଇବେ। ଲିକ୍ୱିଡେଟର ମହୋଦୟଙ୍କର ଭର୍ବାଲ ଇନଷ୍ଟ୍ରକ୍ସନ୍।
ଆପଣଙ୍କର ଆଶା ବିଶ୍ୱାସ ଅଛି ବହୁତ ଜଲ୍ଦି ଓଟିଏମ୍ ବାସୀ ସେମାନଙ୍କ ପ୍ରାପ୍ୟ ପାଇଯିବେ?
ଆମେ ତ ସେଇ ଆଶାରେ କାମ କରୁଛୁ।
ହଁ, ଫର୍ମ ଫିଲ୍ଅପ୍ର କାରଣ ହେଲା ମୁଁ ଆମର ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ମାନ୍ୟବର ଲିକ୍ୱିଡେଟର ମହୋଦୟ ସେ ପରମିସନ୍ ଦେଇଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁକା। ଯେହେତୁ ଲୋକମାନଙ୍କର 22 ବର୍ଷର ପ୍ରାପ୍ୟ ପଡ଼ି ରହିଥିଲା, ଆଜି ଦେବାକୁ ଇଚ୍ଛା ପ୍ରକାଶ କରିଛି କୋର୍ଟ। ତେଣୁ ସେଇ ଅନୁସାରେ ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ କରିଛନ୍ତି। ଆମର ଗୋଟେ ସଂସ୍ଥା ଅଛି, ଓଟିଏମ ଶ୍ରମିକ ଉନ୍ନୟନ ସଂଗଠନ ଚୌଦ୍ୱାର, ସେ ସଂସ୍ଥାକୁ ସେ ପରମିସନ୍ ଦେଇଛନ୍ତି, ଆପଣମାନେ ଫର୍ମ ଫିଲ୍ଅପ୍ କରି ଆମକୁ ଦିଅନ୍ତୁ। ଯେତେ ଶୀଘ୍ର ଦେବେ ସେତେ ଶୀଘ୍ର ଲୋକମାନେ ପଇସା ପାଇବେ।
କ'ଣ?
ନାଇଁ, ସରକାରୀ ପଞ୍ଜୀକୃତ ସରକାର ଠେଇ କିଛି ନାହିଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ଲିକ୍ୱିଡେଟର ମହୋଦୟ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ। ତେଣୁ ସିଏ ଆମକୁ ଲିଖିତ କିଛି ତ ଦେଇନାହାନ୍ତି, ମୌଖିକ ଭାବରେ ଫର୍ମଟି ଆମକୁ ଦେଇଛନ୍ତି ଏବଂ କହିଛନ୍ତି ଯେ ଆପଣମାନେ ଫର୍ମ ଫିଲ୍ଅପ୍ କରି ଲୋକମାନଙ୍କର ଯାହା ଯାହା ପ୍ରାପ୍ୟ ଅଛି କାଗଜ ଯଥା କାଗଜପତ୍ର ଦେଇ ଆମକୁ ଦିଅନ୍ତୁ, ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ କରିବା ପାଇଁକା। ସେଥିରୁ ତାଙ୍କର ଯିଏ ଅଛନ୍ତି କର୍ମକର୍ତ୍ତା ବା ଯେଉଁମାନେ ଅଛନ୍ତି, ସେମାନେ ଶ୍ରମିକ ନୁହନ୍ତି, ସେମାନେ କିଛି ହେଇପାରନ୍ତି। ସେ ଯଦି କହୁଥାନ୍ତି କି ଅନ୍ୟମାନେ କିଏ କହୁଥାନ୍ତି, ସେ ପରିଚୟ ନିଅନ୍ତୁ। ଆମର ପାଖରେ ଆଇଡେଣ୍ଟି କାର୍ଡ଼ ଅଛି ଓଟିଏମ୍ର। ଆମେ ଶ୍ରମିକ ଥିଲୁ। ଆମର ଭାଇମାନେ ଏଠି ଅଛନ୍ତି, 1200 କ୍ୱାର୍ଟରରେ ଶ୍ରମିକ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆମର ସଂସ୍ଥା ହେଉଛି 22 ବର୍ଷର ସଂସ୍ଥା, ଓଟିଏମ ଶ୍ରମିକ ସଂଗଠନର 22 ବର୍ଷର ସଂସ୍ଥା।
22 ବର୍ଷ ପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ସରକାରଙ୍କୁ 150 କୋଟି ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ ଏବଂ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରି ଓଟିଏମ୍ ଶ୍ରମିକଙ୍କର ବକେୟା ପ୍ରାପ୍ୟ ଓ ବାକି ଯାହା ଅଛି ତା ଉପରେ ଆପଣ ତଦାରଖ କରନ୍ତୁ। ସେ ଉପଲକ୍ଷେ ବର୍ତ୍ତମାନ ଓଟିଏମ୍ ଗେଟ୍ ଆଗରେ ଚାଲିଛି ଏକ ଫର୍ମ ଫିଲ୍ଅପ୍ ଓ ଓଟିଏମ୍ କଲୋନୀରେ ଚାଲିଛି ଏକ ଫର୍ମ ଫିଲ୍ଅପ୍, ଯାହାକି ପୂର୍ବତନ ଶ୍ରମିକମାନଙ୍କର ଆଲଟମେଣ୍ଟ ଅର୍ଡ଼ର, ତାଙ୍କର ଆଧାର କାର୍ଡ଼, ଯାହା ନିହାତି ଦରକାର କାଗଜପତ୍ର ସବୁ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବି ଆସିକି ଏଠି ଆମ୍ବିସନ୍ କ୍ଲବ୍ ପାଖେ ପହଞ୍ଚିଥିଲୁ ଓ କିଛି କମିଟିର ମେମ୍ବରମାନଙ୍କୁ ସାଙ୍ଗେ ଆଲୋଚନା କରିଥିଲୁ। ସେମାନେ କହିଲେ ଯେ ପୂର୍ବତନ ବିଧାୟକ ଓ ବର୍ତ୍ତମାନ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ, PF, EPF ଯାହା ଅଛି ସବୁ କେମିତି ସୁରୁଖୁରୁରେ ପାଇପାରିବେ, ତେଣୁ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁ ଫର୍ମ କି ସରକାରୀ ପଞ୍ଜୀକୃତ ନୁହଁ, କିନ୍ତୁ ଆଗାମୀ ଦିନରେ ଶ୍ରମିକମାନଙ୍କର ସୁବିଧା ପାଇଁ ଏହି ଫର୍ମ ଫିଲ୍ଅପ୍ ସେ କରୁଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ବାକି ରହିଲା ଏ ଫର୍ମ ଫିଲ୍ଅପ୍ କେତେ ଦୂର ସଫଳ ହେବ ଓ ସରକାର କେତେ ଜଲ୍ଦି ଓଟିଏମ୍ ଶ୍ରମିକମାନଙ୍କର ପ୍ରାପ୍ୟ ପ୍ରଦାନ କରିବାରେ ସକ୍ଷମ ହେବେ। ଚୌଦ୍ୱାରରୁ ଶିବବ୍ରତ ଦାସ, କାମୟାବ ଟିଭି।